New vlog. ତ ଆଜି ହେଉଛି ଏପ୍ରିଲ 6। ତ ଆଜି ଆମେ ଯିବା ଗ୍ୟାଙ୍ଗଟକ୍। ତ ଏବେ ଟାଇମ୍ ହେଇଛି, ଟାଇମ୍ 2:35 ହେଇଗଲାଣି। ମୋତେ ଆଉ ଆଜି ରାତିରେ ନିଦ ନାହିଁ, ମୁଁ ଶୋଇନି ଆଜି ରାତିରେ। ମୁଁ ଆଜି ରାତିରେ ଆଉ ଶୋଇନି। ଡାଇରେକ୍ଟ ଏଇନା ଯିବା, ରେଡ଼ି ହେବା ଆଉ 3:30, 3ଟା ବେଳୁ ଏଇଠୁ ବାହାରିବା ଘରେ। ଏଇଠି ଶୋଇଛନ୍ତି ଭାଇ ହେରିକା। ଆମେ 3:30 ବେଳକୁ ବାହାରିବା, ଡାଇରେକ୍ଟ ଏୟାରପୋର୍ଟ ଯିବା। ଏଇନା ଯିବା, ରେଡ଼ି ହେବା। ତ ମୁଁ ପୁରା ରେଡ଼ି ହେଇଗଲି, ମୁଁ ପୁରା ରେଡ଼ି, ପାର୍ଥ ବି ରେଡ଼ି। ହଁ, ତ ପାର୍ଥ ଏଇ ଛାଡ଼ିବା ପାଇଁ ଯିବେ ଆମକୁ, ତ ଯିବା। ଆଉ ଲାଡ ଶୋଇଛି ଏଇଠି, ଲାଡ ଶୋଇଛି।
ସେଇଟା କ'ଣ ଧରିବ? ଗେଟ୍ ଧରିବନି ତ।
ଏଇଟା ତଳେ ପୁରେଇ ଦିଅ, ଏଇଟା ହବ ନା?
ଧରିବନି।
ଏଇଟା ପୁରେଇ ଦିଅ, ଏଇଟା ଛୋଟିଆଟା ଅଛି ପା।
ଧରିବନି ରେ ବାପା।
ଏଇଟା ଉଲ୍ଟେଇକି ରଖୁନା ନହେଲେ।
କେମିତି ଏମିତି ଉପରୁ?
ହୁଁ।
ହବନି, ହବନି।
ହବ ମ, ହବନି? ସେଇଟା ଭିତରୁ ପେଲ ସେଇଟା।
ଗୋଡ଼ଟା ଏପଟକୁ ଦେଲେ ହବ। ହବନି, ହବନି।
ତ ଆମେ ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଯିବା ଏୟାରପୋର୍ଟ ଭିତରେ ଯାଇକିନା ମୁଁ ଆପଣଙ୍କୁ ଏୟାରପୋର୍ଟ ଭିତରଟା ଦେଖାଉଛି ଆଉ।
ଫିନିଶ ଫିନିଶ ହେଇଗଲା। ଗାଡ଼ି।
ଏଠି ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବି ଅଛି। ଏଠି ଏସି ଲାଗିଛି ନା, ଥଣ୍ଡା ଥଣ୍ଡା ଲାଗୁଛି। ତ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଏଇନା ଭିତରକୁ ଯିବା, ଯାଉଛୁ ଚାଲି ଚାଲି। ଏଠି ଥୋଇଦେବି ୟାପରେ। ଆଜ୍ଞା, ଗ୍ୟାଙ୍ଗଟକ୍, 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 ଗ୍ୟାଙ୍ଗଟକ୍। ଫାର୍ଷ୍ଟ ଟାଇମ୍ ହେଲେ ତ ଏଇ ଅସୁବିଧା, ଆଉ ପାଗଳାଙ୍କ ଭଳିଆ ହେବାକୁ ପଡ଼ିବ। ଏଠି ରକ୍ତ ମୋର ଧରଟେ। ହଁ, ଏଠି କଣ ସବୁ ସ୍କାନିଂ ହେଇଯାଉଛି ନା? ଦୁଇଟା ଜାଗାରେ, ତିନିଟା ଜାଗାରେ ସ୍କାନିଂ ହେଇକି ଆସୁଛି। ତାପରେ ଏମିତି କିଛି ଏୟାରପୋର୍ଟ ଅଛି ପୁରା। ତ ଆମର ଟିକେଟ୍ ଆସିଗଲା ଏଇଠି ଟିକେଟ୍। ତ ଆମେ ଏଇନା ଯିବା।
ଟ୍ରେନ୍ ଯାଏ।
ଆମର 8 ନମ୍ବର ଗେଟ୍ରେ ଅଛି, ତ 8 ନମ୍ବର ଗେଟ୍କୁ ଯିବା ଏପଟେ। ତ 8 ନମ୍ବର ଗେଟ୍ରୁ ଡାଇରେକ୍ଟ ଏଇନା ଯିବା କୋଲକାତା। କୋଲକାତାରୁ ଡାଇରେକ୍ଟ ବାର୍ଗୋବା ନା ଗୋଟେ କ'ଣ ଅଛି, ସେଇଠୁ ଡାଇରେକ୍ଟ ଯିବା ଗ୍ୟାଙ୍ଗଟକ୍। ସେଇଠୁ ୱାସରୁମ୍ ଆସିଥିଲି, ୟା ଭିତରେ ୱାସରୁମ୍ଟା ବି ବଢ଼ିଆ ଅଛି। ମୋ ଲୁକ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଏଇନା ଯିବା ଚାଲ ଫ୍ଲାଇଟ୍ରେ। ତ ଏଠି ବସି ବସି ଆମ ସମସ୍ତଙ୍କୁ ଭୋକ ଲାଗିଲାଣି। ଦିଦି, ଭାଇ ସବୁ ବସିଛନ୍ତି, ଭୋକ ଲାଗିଲାଣି ବହୁତ ଜୋରେ, କଣଟେ ଖାଇଦେବା। ଆଉ ଟାଇମ୍ 5:30 ହେଇଗଲାଣି, ଆମ 5:40ରେ ଅଛି ପ୍ଲେନ୍ ଅଛି।
5:30, 5:40ରେ ଅଛି।
ଦେଖ, ତାପରେ କହିବ। ବୁନୁ।
ତ ଆମର ବଢ଼ିଆ ସେ ଚେକିଂ ବେକିଂ ହେଇଗଲା। ତ ଏଇନା ଯିବା ଉପରକୁ। ଆମର 8 ନମ୍ବର ଗେଟ୍ରେ ଅଛି, 8 ନମ୍ବର ଗେଟ୍ରୁ ଯିବା ଆଉ। ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ପ୍ରକାର experience.
Good morning, welcome. Good morning, welcome to IndiGo. Good morning, ma'am.
କେତେ ସିଟ୍ ନମ୍ବର ଅଛି? ହଁ,
23E।
କେଉଁ ସିଟ୍? କେତେ ସିଟ୍ ନମ୍ବର କ'ଣ? 23 ଏ 23E। ବସିଲା ନାଇଁ, ସେମିତି କ'ଣ ହୁଏନା। 23 ଇ ଦେଖ, ପଛରେ ଅଛି 23।
23 नंबर ऐसे लिखा है, आप फॉलो कीजिए, इस साइड पड़ेगा, ठीक है, बीच में।
ଶୁଣୁ, ଯାହାର ଯୋଉଠି ଅଛି ଦେଖ।
ସେମିତି କିଛି ନାହିଁ। ତ ଫାଇନାଲି ଆମେ ପହଞ୍ଚି ବସିଗଲୁ ଇଣ୍ଡିଗୋରେ। ତ ଯିବା ନା।
कीजिए और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहे। ऑक्सीजन का प्रवाह शुरू करने के लिए इसे अपनी ओर खींचे और नाक का मुंह ढककर सांस लेते रहे। ऑक्सीजन मास्क पहनने से पहले अपना फेस मास्क जरूर उतार लें। दूसरे की सहायता करने से पहले अपना मास्क सही तरीके से पहन लें। इस विमान में 8 आपातकालीन द्वार है, 2 सामने, 2 पीछे और 4 wings. The doors have slide ramps. A safety instruction card information guide is also available. Government regulations require mobile phones to be switched off or in the flight mode for entire duration of the flight. Electronic devices should be switched off during takeoff and landing. Smoking, including e-cigarettes, and consumption of alcohol is not permitted in the commercial flight. Smoke detectors in the lavatories will alert the cabin crew immediately. Kindly refrain from using personal cleaning products in the cabin as they may interact with disinfectant already.
ଆମେ ଏବେ ପହଞ୍ଚିଗଲୁ କଲିକତା ଏୟାରପୋର୍ଟରେ। ତ କଲିକତା ଏୟାରପୋର୍ଟରୁ ବାଗଦା ଏୟାରପୋର୍ଟ ଯେଉଁଟା ଅଛି ରିଅଲ୍ ଆମର ଯେଉଁ ଗ୍ୟାଙ୍ଗଟକର, ତ ସେଇଠିକି ଯିବା। ତ ଏଇନା କଲିକତା ଏୟାରପୋର୍ଟରେ ପ୍ଲେନ୍ ରହିବ 2 ଘଣ୍ଟା ଖଣ୍ଡେ। 2 ଘଣ୍ଟା ରହିଲା ପରେ ପୁଣି ଛାଡ଼ିବ ଏଇଠୁ। ତ ଆମେ ଇଣ୍ଡିଗୋ ବସ୍ରେ ବସିଛୁ ଏଇନା। ତ ଏଇ ବସ୍ରେ ଯିବୁ ଏବେ ଆଉ ଗୋଟେ ପ୍ଲେନ୍କୁ, ସେଇ ଆମେ ଡାଇରେକ୍ଟ ଯିବୁ ଗ୍ୟାଙ୍ଗଟକ୍। ସେ ବସ୍ ବାଲା ଅଙ୍କଲ ଏଇଠି ଛାଡ଼ି ଦେଇ ପଳେଇଲେ। ଏଇନା ଆମେ ଭିତରକୁ ଯିବା। ଏ ଭିତରେ ଅଛି ଇଏ। ଏଇଟା ହେଉଛି ସେକେଣ୍ଡ ଏୟାରପୋର୍ଟ। ଏଇଠୁ ଆମେ ଯିବା ଡାଇରେକ୍ଟ ଗ୍ୟାଙ୍ଗଟକ୍। ତ ଏମିତି କିଛି ଏୟାରପୋର୍ଟ ଅଛି। ଏଇଟା ମଲ୍ଟା ନା କ'ଣ? ପୁରା ମଲ୍ ଭଳିଆ ହେଇଛି। ମଲ୍ଟା କିରେ? ନା, ମଲ୍ ଭଳିଆ ପୁରା ଦେଖାଯାଉନି। ଏ ଟ୍ରେନ୍ ଫ୍ରେନ୍ ଥୁଆ ହେଇଛି। ତ ଏଇଠୁ ଆଉ ଗୋଟେ ଏୟାରପ୍ଲେନ୍ ନେଇକିନା ଡାଇରେକ୍ଟ ଯିବା ଗ୍ୟାଙ୍ଗଟକ୍। ତ ଆମକୁ ଯିବାର ଅଛି ବାଗଡୋଗରା। ଏଇଠି କିଛି ଦେଖାଉ ହିଁ ନାହିଁ, ଆଉ ପୂର୍ବଟା ଦେଖାଉଥିଲା। ତ ବାଗଡୋଗରା ଦେଖାଉଛି ଏଇଠି 10:45ରେ ଏଇଠୁ ଫ୍ଲାଇଟ୍ ବାହାରିବ। ମାନେ 10:45 ମାନେ ଏଇଠି 3 ଘଣ୍ଟା ଆହୁରି ରହିବାକୁ ପଡ଼ିବ। 3 ଘଣ୍ଟା କ'ଣ କରିବା? 3 ଘଣ୍ଟା ଏଇଠି କେତେ ବୁଲିବ? ଏତେ ବାଟ କୁଆଡ଼େ ବି ବୁଲିବ?
ଏଇପଟେ ଆଗରୁ ତ ଲଗେଇଥିଲି।
ଏଇଟା କୋଲକାତା ଷ୍ଟେସନଟା। ଏଇଟା କେତେ ବଢ଼ିଆ ଷ୍ଟେସନଟା ହେଇଛି। ଆମେ ବୁଲି ବୁଲି ପୁରା ମାନେ ହାଲିଆ ହେଇଗଲୁଣି। ଏଇଠି ମାନେ ଠିଆ ହୋଇ ସାଇଡ଼୍ରେ ଯେତିକ ସବୁ ଟ୍ୟାକ୍ସି ବାଲା ଅଛନ୍ତି, ଖାଲି ଗୋଡ଼େଇ ପଳେଇ ଆସୁଛନ୍ତି, କହୁଛନ୍ତି କୁଆଡ଼େ ଯିବେ, କୁଆଡ଼େ ଯିବେ, କୁଆଡ଼େ ଯିବେ? ଆରେ ଭାଇ, ଆମକୁ ଯୁଆଡ଼େ ଯିବାର ଅଛି, ତମେ ସବୁ କଥା ଆସି ପଚାରିବ ନା। ତ ଏଇଠି ୱାଓ ମୋମୋ ଦେଖାହେଲା। ଏଇଠି ଖାଇବା ଗୋଟେ କ'ଣ ଗୋଟେ। ତ କୋଲକାତାର ଏୟାରପୋର୍ଟଟା ତ ମସ୍ତ ହେଇଛି, ଏତେ ସୁନ୍ଦର ହେଇଛି, ମାନେ କହିବା କଥା ନୁହେଁ, ବହୁତ ସୁନ୍ଦର ହେଇଛି। ମାନେ ଏଇଟା ଯିବାକୁ ଇଚ୍ଛା ହୁଏନି। ଏଇଟା ମାନେ କିଏ କହିବନି ଏୟାରପୋର୍ଟ ବୋଲି, ଏଇଟା ଯେମିତି କହିବ କି ଆମ ଭୁବନେଶ୍ୱର ରାଜମହଲ ଛକ। ବଢ଼ିଆ ଏଇଠି ପୁରା ହେଇଛି ରାସ୍ତା, ପୁରା ମାନେ ଚକଚକ ରାସ୍ତା, ପୁରା ବଢ଼ିଆ ରାସ୍ତା ହେଇଛି। ତ ଏଇନା ଆମେ ଏଇଠୁ ତାହେଲେ ବହୁତ ଟାଇମ୍ ଅଛି ଆମ ପାଖରେ, ବହୁତ ଟାଇମ୍ ଅଛି। ଆରାମସେ ଏଠି ବୁଲିବାଲିକି ତାପରେ 10:15ରେ ଅଛି ଆମର ଫ୍ଲାଇଟ୍ ଅଛି। ତ ସେଇ ଫ୍ଲାଇଟ୍ ଧରି ଆମେ ଡାଇରେକ୍ଟ ଯିବା ବାଗଡୋଗରା। ବାଗଡୋଗରା ମାନେ ବାଗଡୋଗରାରୁ ପୁଣି ଟ୍ୟାକ୍ସି ନେଇକିନା ତାଠୁ 140 କି 150 କିଲୋମିଟର ଆଗରେ ହେଉଛି ଗ୍ୟାଙ୍ଗଟକ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବୁଲି ବୁଲି ଥକି ଯାଇଥିଲୁ, ସେଥିପାଇଁ ଖାଇବା ପାଇଁ ଆସିଥିଲୁ। ଏଇଠି ଗୋଟେ କେଫେ ଅଛି, ଏଇଠି ସେଇଠି ବହୁତ ସାରା ଅଛି ଏଇଠି। ଆଉ ଆମର 3 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ତ ଏଇନା ଡାଇରେକ୍ଟ ଯିବା ବାଗଡୋଗରା। ତ ଏଇଠୁ ପୁଣି ବସ୍ ଚଢ଼ିବା, ବସ୍ ଚଢ଼ି ଯିବା। ଆଉ ପୁଣି ପଛରେ ବସିବା। ତ ଏଇଠୁ ଡାଇରେକ୍ଟ ଯିବା ବାଗଡୋଗରା। ଆମର ଫ୍ଲାଇଟ୍ର ଜର୍ଣ୍ଣି ଏତିକି ଥିଲା ଆଜି ଆମର। ଆମେ ପହଞ୍ଚିଗଲେ ସେ ଯେଉଁ ବାଗଡୋଗରାରେ। ଏଇଠୁ ପୁଣି କ୍ୟାବ୍ କରିକିନା ଯିବା ଗ୍ୟାଙ୍ଗଟକ୍। ତ ଏଇଠି ଆମେ ଆମର ଲଗେଜକୁ ୱେଟ୍ କରୁଛୁ, ଲଗେଜ୍ ଆସୁଛି। ଏଇଠି ଆମେ ଲଗେଜକୁ ୱେଟ୍ କରୁଛୁ, ଲଗେଜ୍ ଆସୁଛି।
କୁଆଡ଼େ ଗଲା? ଆସିବ।
ଅଛି ନା, ଆମର କିଏ ନେଇ ନେଇ ଗଲାଣି ବୋଧେ।
ନାଲିଆ ତ ଗୋଟେ ଅଛି ଏଠି।
କୁଆଡ଼େ ଗଲା ମୋର? ଫାଇନାଲି ମୋର ଲଗେଜ୍ ଆସିଗଲା।
ସେଟା
ଦିଦିର ବି ଲଗେଜ୍ ଆସିଗଲା। ଆମର ତିନି ଜଣ ଏକା ସହିତ ପୁରା ଅଛି ନା?
ସେଇଟା ଆଗେ ହେଇଥିଲା।
ଏ ଲୋକଟା ଲୁଙ୍ଗି ପିନ୍ଧି ଯାଇଛି।
ଆଉ ଗୋଟେ ଅଛି।
ସେ ଏଇଗୁଡ଼ା ନେଇକି ସେ ନେଇଗଲା ଦିଟା, ତାପରେ ପୁଣି ପଛରେ ଆଣି ଥୋଇଦେଲା।
କିଏ?
ସେଇ ନାଁ ଲେଖା ହେଇଛି।
ହଁ, ଆମର ପା ଏଇଟା।
ସେ ବା ଏଇଟା ନେଇକି ଟେକିକି ନେଇ।
ଆମକୁ ଟ୍ୟାକ୍ସି ମିଳିଗଲା, ଆମେ ଟ୍ୟାକ୍ସିରେ ଏଇନା ଯିବା। ଚାଲିବାର ଆଉ ପେସେନ୍ସ ନାହିଁ, ମୋ ଚାର୍ଜ ବି ନାହିଁ ଫୋନ୍ରେ। ଆଗ ହୋଟେଲ ଯିବି ମାନେ ଫୋନ୍ ଚାର୍ଜ କରିବି, ତାପରେ ଯାଇ ଯେଉଁ କଥା। ଗାଡ଼ିରେ ଆମେ ଯିବା।
वही रेट है ना?
ହଁ।
रेट ये वही।
ହେଲା ଏଇ ଇନୋଭାଟା ତ ଯିବା। ଯିବା ଆଉ।
বল। হ্যাঁ হ্যাঁ, অরুণ কুমার আগরওয়াল।
ତାପରେ ଆମ କଟକ ରାସ୍ତା ଭଳିଆ ହେଇଛି ଏଇଟା ପୁରା କଟକ ରାସ୍ତା ତ ଆଉ ଲିଙ୍କ ରୋଡ଼ ଛକ ଭଳିଆ ପୁରା।
मेरी आंखों से कम गहरा नशा पैमानों का।
ଫାଇନାଲି ଏତେ ଟନଲ୍ କାଟି କାଟିକିନା ଆମକୁ ଗୋଟେ ଜାଗାରେ ରେଷ୍ଟୁରାଣ୍ଟ ମିଳିଛି, ଭଲ ରେଷ୍ଟୁରାଣ୍ଟଟା, ଆଦିତ୍ୟ ରେଷ୍ଟୁରାଣ୍ଟ, ଅବିନାଶ ରେଷ୍ଟୁରାଣ୍ଟ। ତ ଏଇଠିକି ଯିବା, ଖାଇଦେବା, ଯାହା ମିଳୁଛି ଗୋଟେ ଖାଇଦେବା। ଆଉ ସକାଳୁ ଅଖିଆ ପେଟରେ ବୁଲା ହେଉଛି, ଦେହ ଫେହ ବି ବୁଲିଲାଣି, ଯାହା ମିଳୁଛି ଖାଇଦେଇ ବୁଲି ପଳେଇବା। ଆଉ ଦୋସା ଖାଇଥିଲୁ, ସେ ଦୋସାରେ ପେଟ ଏମିତି କେତେ ବୁଲିଲା। ଏଇଠି କ'ଣ ଖାଇଦେଇ ଯିବା ପୁଣି। ଆଉ ହେଲା fried rice, butter chicken, chicken ତରକାରୀ ଖାଇଦେବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆମ ହୋଟେଲରେ। ଏଇନା ରୁମ୍କୁ ଯିବା, ରୁମ୍କୁ ଯାଇ ଟିକେ ଫ୍ରେଶ୍ ହେଇକିନା ଏଇ ବାହାରେ ତ ମାର୍କେଟ ଟିକେ ବୁଲାବୁଲି କରିବାକୁ ଆସିବା। ଆଉ ଆମେ ପାହାଡ଼କୁ ଯେମିତି ଚଢ଼ି ଚଢ଼ି ଯାଉଛୁ, ତୁ ଉଠେଇ ପାରୁନୁ ତୁ। ଏ କ'ଣ କେହି ନାହାନ୍ତି ବେ? ଏଠି ଗୋଟେ ବେଡ଼୍ ଅଛି, ଏଠି ଗୋଟେ ବେଡ଼୍ ଅଛି, ବାଥରୁମ୍, ଟିଭି ଅଛି। ଆଉ ଏଇଟା ହେଉଛି ବାଲକନି, ମସ୍ତ ଭ୍ୟୁ ଏଠି ପୁରା ଦେଖାଯାଉଛି। ତ ଆଜି ମୁଁ ଭିଡ଼ିଓ ବନେଇବା ଅବସ୍ଥାରେ ନାହିଁ, ଯେତିକି ବନେଇଛି ଏଇଟା ହେଉଛି ଏପିସୋଡ଼ 1। ତ କମେଣ୍ଟରେ ଆସିଥିଲା ଯେ ଏଇଟା ଏପିସୋଡ଼ ୱାଇଜ୍ କରିବା ପାଇଁ, ପାର୍ଟ ବାଇ ପାର୍ଟ। ତ ଆଜି ପାଇଁ ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯେତିକି ସବୁ ଭିଡ଼ିଓ ଆସିବେ, ସବୁ ଭିଡ଼ିଓ ଦେଖିବେ, ଲାଷ୍ଟ ଯାଏଁ ଦେଖିବେ, ଫୁଲ୍ ମସ୍ତି ହେଇଛି। ଆଉ ଜାଗାଟା ପୁରା ଏଣ୍ଡ ଦେଖି, ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖିବେ, ଆଉ ଜାଗାଟା ମୋତେ କମେଣ୍ଟରେ କହିବେ କେମିତି ହେଇଛି।